ରାଜ୍ୟରେ ଥମିବାର ନାଁ ନେଉନି ହାତୀ ମୃତ୍ୟୁ। ସମ୍ବଲପୁର ସଦର ରେଞ୍ଜ ଭୀମଖୋଜ ଜଙ୍ଗଲରୁ ହାତୀର ମୃତଦେହ ଠାବ। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ସୂଚନା। ବାରହା ଶିକାର ପାଇଁ ତାର ବିଛାଯାଇଥିବାର ସନ୍ଦେହ, 3 ଅଟକ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଆଜି ଇଡି ଦାଖଲ କରିବ ଚାର୍ଜସିଟ୍। 1300 ପୃଷ୍ଠାର ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱରଙ୍କ ବିରୁଦ୍ଧରେ ଦାଖଲ ହେବ ଚାର୍ଜସିଟ୍। ଜେରାର ସମ୍ମୁଖୀନ ସମସ୍ତଙ୍କର ଅଡିଓ ଭିଡିଓ ରେକର୍ଡ ବି ହେବ ଦାଖଲ। ରସାତଳଗାମୀ ହେବ କି ଉତ୍ତରାଖଣ୍ଡର ଯୋଶୀମଠ? ବିପଦ ସଂକୁଳ 600ରୁ ଅଧିକ ଘର, ସହର ଛାଡ଼ିଲେଣି 70 ପରିବାର। ଭୂସ୍ଖଳନ ବିପତ୍ତିରୁ ବର୍ତ୍ତିଲେନି ନିଜେ ଭୋଳାନାଥ। ମୁଖ୍ୟମନ୍ତ୍ରୀ ଧାମୀଙ୍କ ସହିତ କଥା ହେଲେ ମୋଦି। ସେପଟେ ପିଏମ୍ଓରେ ଉଚ୍ଚସ୍ତରୀୟ ବୈଠକ ପରେ ଆପଣାଗଲା ଷ୍ଟ୍ରାଟେଜି। ଅଭିନବ ଉପାୟରେ ସୁନା ଚୋରା ଚାଲାଣ। ତାମିଲନାଡୁ ତିରୁଚିରାପାଲ୍ଲୀ ବିମାନ ବନ୍ଦରରୁ ଧରାଗଲା 211 ଗ୍ରାମର ସୁନା। ଚକୋଲେଟ୍ ପାଉଡର ସହିତ ସୁନା ପାଉଡର ମିଶାଇ ହେଉଥିଲା ଚାଲାଣ। ଜବତ କଲା କଷ୍ଟମ ବିଭାଗ। 3ଟି ଚକୋଲେଟ୍ ଟିଣ ଡବାରୁ ମିଳିଲା 175 ଗ୍ରାମର ସୁନା ଚେନ୍ ମଧ୍ୟ ଜବତ। ଏୟାର ଇଣ୍ଡିଆରେ ଦୁବାଇରୁ ଆସିଥିଲେ ଯାତ୍ରୀ। ଅସହ୍ୟ ଥଣ୍ଡାରୁ ମିଳୁନି ନିସ୍ତାର। ଆହୁରି 2 ଦିନ ପର୍ଯ୍ୟନ୍ତ ଜାଡ଼ କୋପ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ରାତି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାତି ଓ ପାହାନ୍ତା ସମୟରେ ଘରେ ରହିବାକୁ ପରାମର୍ଶ। ପୁଣି ରାଜଧାନୀର ଗାନ୍ଧୀ ମାର୍ଗରେ ଧାରଣା ଦେଲେ କିଡନୀ ରୋଗୀ। ଆଜି ପର୍ଯ୍ୟନ୍ତ ସଠିକ ଔଷଧ ମିଳିପାରିନଥିବା କ୍ଷୋଭରେ ସହିତ ଅଭିଯୋଗ। ତାଲିକାଭୁକ୍ତ ମେଡିସିନ ଦିଆଯାଉଥିବା ନେଇ ଦୋହରାଇଲେ ଅଭିଯୋଗ। ପୂର୍ବରୁ ମଧ୍ୟ ରାଜଧାନୀର ରାଜରାସ୍ତାରେ ଧାରଣା ଦେଇଥିଲେ କିଡନୀ ରୋଗୀ ସମୂହ। ପନିପରିବା ଅଭାବୀ ବିକ୍ରିର ଶିକାର ଚାଷୀ। ବିଲରେ ଟଙ୍କାଏ ବିକ୍ରି ବେଳେ ବଜାରରେ 20 ଟଙ୍କା। ଗଞ୍ଜାମ ଜିଲ୍ଲା ରମ୍ଭା ଅଞ୍ଚଳର ଚାଷୀଙ୍କର ଦୁର୍ଦ୍ଦଶା। ପନିପରିବା ସଂରକ୍ଷଣ ପାଇଁ ନାହିଁ ଶୀତଳ ଭଣ୍ଡାର। ଲାଭ ନେଉଛନ୍ତି ମିଡିଲ ମ୍ୟାନ୍, କ୍ଷତି ସହୁଛନ୍ତି ଚାଷୀ। ଏବଂ ଗଞ୍ଜାମ ଘୋଡ଼ାହାଡ଼ ଜଳଭଣ୍ଡାରରେ ପୂର୍ବବର୍ଷଠାରୁ ଏଥର ବଢ଼ିଛି କୁମ୍ଭୀରଙ୍କ ସଂଖ୍ୟା। ଚଳିତ ବର୍ଷ 81ଟି କୁମ୍ଭୀର ଥିବା ସ୍ପଷ୍ଟ। 2022ରେ ମୋଟ 76ଟି କୁମ୍ଭୀର ହୋଇଥିଲେ ଚିହ୍ନଟ। ଘୋଡ଼ାହାଡ଼ ଆର୍ଦ୍ରଭୂମିରେ ଗତ 6 ତାରିଖରୁ କୁମ୍ଭୀର ଗଣନା ଆରମ୍ଭ ହୋଇ 8 ତାରିଖରେ ସରିଥିଲା।